ସାର୍, ଭୁବନେଶ୍ୱରରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ। ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, କଂଗ୍ରେସରୁ ୟାସିନ ନୱାଜ ନୂଆ ଚେହେରା। ଦୁଇ ଜଣ ନୂଆ ଚେହେରା ଭିତରେ ଜଣେ ସିଟିଂ ଏମ୍ପି, କେମିତି ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ହେବ ବୋଲେ ଦେଖନ୍ତୁ, ପବ୍ଲିକ ଏତେ ଓଲା ବି ନୁହନ୍ତି। ପବ୍ଲିକ ହେଲେ ବହୁତ ଚାଲାକ। ତାପରେ ସିଏ ହେଲେ ଗୋଟେ ପୁରୁଣା ଆଇଏଏସ୍ ଆଣ୍ଡ ଗୋଟେ ଥର ଏମ୍ପି ଅଲରେଡ଼ି ହେଇସାରିଛନ୍ତି। ଇଏ ବି ଭଲ ପିଲା, ଭଲ ପିଲା ହିସାବରେ ବହୁତ ଭଲ, କିନ୍ତୁ ଏକ୍ସପିରିଏନ୍ସ ଦରକାର। ଯେହେତୁ ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବାପା ଅଛନ୍ତି ବୋଲି ଏକ୍ସପିରିଏନ୍ସ ଥିବ, କିନ୍ତୁ ଯେହେତୁ ନ୍ୟୁଲି ଷ୍ଟାଣ୍ଡ କରୁଛନ୍ତି, ଟିକେ ଏକ୍ସପିରିଏନ୍ସ ନିହାତି ଦରକାର। ଲୋକ ତ ଅଲରେଡ଼ି ଥରେ ଚୁଜ୍ କରିଛନ୍ତି ତାଙ୍କର କାମ ଦେଖିକି, ମ୍ୟାଡ଼ାମଙ୍କର କାମ ଦେଖିକି ପବ୍ଲିକ ଯାହା ଡିସାଇଡ଼୍ କରିବେ ଆଉ।
ମୋଟାମୋଟି କହିବାକୁ ଗଲେ କାହାର ପଲ୍ଲା ଭାରି ଅଛି ବୋଲି ଆପଣଙ୍କୁ ଲାଗୁଛି?
ପଲ୍ଲା ଭାରି ଅଛି ମାନେ ଦେଖନ୍ତୁ, ବିଜେପି କହିଲେ ନରେନ୍ଦ୍ର ମୋଦି, ମୋଦି ଯୋଗୁରୁ ହିଁ ବିଜେପି। ମୋଦି ପଦ୍ମ ଚିହ୍ନକୁ ନେଇକି ଲୋକ ପୁରା ଏକ୍ସାଇଟେଡ଼ ଅଛନ୍ତି ଆଉ।
ଭୁବନେଶ୍ୱରର ଅଧିକ ଲୋକ ପଦ୍ମକୁ ଦେବେ।
ହଁ, ପଦ୍ମକୁ ନେଇକି ବେଶୀ ଏକ୍ସାଇଟେଡ଼ ଅଛନ୍ତି।
ବିଜେପି ଅଧିକ ଶକ୍ତ ଅଛି।
ବିଜେପି ଅଧିକ ଶକ୍ତ ଅଛି।
ପୁଣି ଥରେ ନିର୍ବାଚିତ ହେବ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ?
ମେ ବି ଲାଗୁଛି ମ୍ୟାଡ଼ାମ୍ ଆସିଯାଇପାରନ୍ତି।
ନୂଆ ଚେହେରା ଦୁଇ ଜଣ ଅଛନ୍ତି, କାହିଁକି ତାଙ୍କୁ ଲୋକ ସୁଯୋଗ ଦେବେନି, କାହିଁକି ଆସ୍ଥା ପ୍ରକଟ କରିବେନି ତାଙ୍କ ଉପରେ?
କହିଲି ପରା, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ସିଏ ଗୋଟେ ପୁରା ଅଲ୍ ଓଭର ଇଣ୍ଡିଆ ବୁଲିଛନ୍ତି, ଅଲ୍ ଓଭର ଇଣ୍ଡିଆରେ ବି ଆଇଏଏସ୍ ଅଛନ୍ତି ସେ, ମ୍ୟାକ୍ସିମମ୍ ଇଣ୍ଡିଆର ଟୁର୍ କରିଛନ୍ତି ସେ। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ଇଏ ବି ତାଙ୍କର ବି ଇଏ ବି ଯେହେତୁ ନ୍ୟୁଲି ଇଏ କରୁଛନ୍ତି, ଦେଖିବେ ଲୋକ କ'ଣ ଚୁଜ୍ କରୁଛନ୍ତି। ମୋ ଭ୍ୟୁଟା ମୁଁ ଦେଲି ଲୋକଙ୍କ।
ଧନ୍ୟବାଦ।